ହରି ଓମ୍। ସହସ୍ର ଶିରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦ୍ଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାସ୍ତବରେ ଆମେ ସମସ୍ତେ ଅନ୍ନମୟ ପ୍ରାଣ, ଅନ୍ନମୟ ପିଣ୍ଡ। ଅନ୍ନକୁ ବ୍ରହ୍ମ ସହିତ ତୁଳନା କରାଯାଇଛି, କିନ୍ତୁ ତା ଭିତରେ ଆମେମାନେ ତ ଯାହା ଯେମିତି ମାନେ ଚଳୁଛୁ, କିନ୍ତୁ ମହାପ୍ରଭୁ କ'ଣ ଖାଆନ୍ତି ଆଜି ଟିକେ ଜାଣିବା। କାରଣ ମହାପ୍ରଭୁଙ୍କର ସର୍ବପ୍ରଥମ ନୀତି ଭିତରେ ଦ୍ୱାରଫିଟା ନୀତି ହେଉଛି ପ୍ରଥମ ନୀତି। ଦ୍ୱାରଫିଟା ନୀତି ସରିଲା ପରେ ମହାପ୍ରଭୁଙ୍କ ଭିତରେ ଭିତର ଶୋଧ ଇତ୍ୟାଦି ହେଇ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ଇଏ ସବୁ ପରେ ଆମର ଆସିଯାଏ ଅବକାଶ। ଅବକାଶ ପରେ ତତ୍କାଳୀନ ସମୟରେ ମଇଲମ ହେଲା ପରେ, ବେଶ ହେଲା ପରେ ମହାପ୍ରଭୁଙ୍କର ହୁଏ ସାହାଣ ମେଲା, ଯାହା ଅଧୁନା ବନ୍ଦ ଅଛି। କିନ୍ତୁ ସାହାଣ ମେଲା ପରେ ପରେ ଆପଣମାନେ ଦେଖିବେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଗୋଟିଏ ପୂଜା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ଆଜି ଆମେ ଗୋପାଳ ବଲ୍ଲଭଟି କ'ଣ ସେଇ ବିଷୟରେ ଟିକେ ଅବଗତ ହେବା। କାହିଁକି ମହାପ୍ରଭୁଙ୍କର ଏଇ ଭୋଗର ନାମ ଗୋପାଳ ବଲ୍ଲଭ? ଗୋପାଳ ବଲ୍ଲଭରେ ମହାପ୍ରଭୁ କ'ଣ କ'ଣ ଖାଆନ୍ତି, ତା ପୁଣି ଗୋପାଳ ବଲ୍ଲଭ ତାର ନାମକରଣ କରାଯାଇଛି। ମହାପ୍ରଭୁଙ୍କର ଦୈନନ୍ଦିନର ଭୋଗ ଭିତରେ ପ୍ରଥମ ଭୋଗ ଗୋପାଳ ବଲ୍ଲଭ। ବଡ଼ ଆଶ୍ଚର୍ଯ୍ୟର କଥା, ଆନନ୍ଦର କଥା, ଅତି ପ୍ରାକ୍ତନ ଭୋଗ ଏବଂ ପ୍ରଥମ ଭୋଗ। ମହାପ୍ରଭୁ ପ୍ରଥମେ ଯେଉଁ ଭୋଗକୁ ଗ୍ରହଣ କରନ୍ତି ତାହା ହେଉଛି ଗୋପାଳ ବଲ୍ଲଭ। ସମୟ ଆଲୋଚନା କରିବା ଆବଶ୍ୟକ ନାହିଁ, କାହିଁକି ନା ଶ୍ରୀମନ୍ଦିର ନୀତିରେ ଏହା ମହାପ୍ରଭୁଙ୍କ ସମୟକୁ ନେଇ ସମୟ ପରିଚାଳିତ ହୁଏ। ତଥାପି ଯାହା ସକାଳ, କାରଣ ଆପଣ ଦେଖିବେ ଗୋପାଳ ବଲ୍ଲଭ ପରେ ପୁଣି ସକାଳ ଧୂପ। ଆଉ ଏଇ ଗୋପାଳ ବଲ୍ଲଭ ସମୟରେ ଆପଣ ଦେଖିବେ ଦୁଇଟି ସମୟରେ ମହାପ୍ରଭୁଙ୍କର ଯେତେବେଳେ ପହିଲି ଭୋଗ ନୀତି ଆରମ୍ଭ ହୁଏ ଧନୁ ସଂକ୍ରାନ୍ତି ଠାରୁ, ଏ ଗୋପାଳ ବଲ୍ଲଭ ସାଙ୍ଗରେ ପହିଲି ଭୋଗ ନୀତି ଇଏ ଆରମ୍ଭ ହୋଇଯାଇଥାଏ। ଅନ୍ୟପକ୍ଷରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେଉଁ ଗୋପାଳ ବଲ୍ଲଭ ସାଙ୍ଗରେ ସକାଳ ଧୂପର କାର୍ଯ୍ୟ, ମାନେ ଯେତେବେଳେ ମହାପ୍ରଭୁ ରଥ ଉପରକୁ ଯାଆନ୍ତି ସେତେବେଳେ କାର୍ଯ୍ୟ ସମାପନ ହୋଇଯାଇଥାଏ। କାରଣ ମହାପ୍ରଭୁ ଭକ୍ତମାନଙ୍କ ଦର୍ଶନ ପାଇଁ ଖାଦ୍ୟପେୟକୁ ମଧ୍ୟ ଭୁଲି ଯାଆନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ମାନେ ଭକ୍ତ ପ୍ରେମ। କିନ୍ତୁ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗରେ ଦୁଇଟି ଆମର ବଲ୍ଲଭ ଭୋଗ କଥା ଆସିଛି। ପ୍ରଥମେ ଆପଣ ଦେଖନ୍ତୁ ବଲ୍ଲଭ, ଶଙ୍କର ଭଗବାନଙ୍କର ଯେଉଁ ଭୋଗ ଲାଗେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗେ, ପ୍ରଥମ ଭୋଗ ପ୍ରାତ ଭୋଗ ଆଉ ଶ୍ରେଷ୍ଠ ଭୋଗ ମଧ୍ୟ, କାରଣ ତାହା ହେଉଛି ବୀରକିଶୋର ବଲ୍ଲଭ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଏ ଦୁଇ ଜଣଙ୍କର ସଂଜ୍ଞା, କିନ୍ତୁ ଏହାକୁ ବଲ୍ଲଭ ଭୋଗ କୁହାଯାଏ। ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯଯାତି କେଶରୀଙ୍କ ସମୟରୁ ଗୋପାଳ ବଲ୍ଲଭର ନୀତି ପ୍ରଚଳିତ ଅଛି। ପ୍ରଥମ ଅନ୍ନ ଭୋଗ ଯେତେବେଳେ ହେଉନଥିଲା, ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ସର୍ବପ୍ରଥମ ଭୋଗ, ତାପରେ ଯାଇ ଅନ୍ନ ଭୋଗର ପ୍ରଚଳନ ହେଲା, ଯାହା ମହାପ୍ରଭୁଙ୍କର ତତ୍କାଳୀନ ସମୟରେ ମହାପ୍ରଭୁ କ'ଣ କରୁଥିଲେ ନା ଗୋପାଳ ବଲ୍ଲଭ ଭୋଗ ହିଁ ଖାଉଥିଲେ। କୁହାଯାଏ ତତ୍କାଳୀନ ସମୟରେ ଦହି, ସର, ରାବିଡ଼ି ଇତ୍ୟାଦି ଅନେକ ଭୋଗ ମଧ୍ୟ ଅର୍ପଣ କରାଯାଉଥିଲା। କିନ୍ତୁ ଯାହା ଅଧୁନା ନଡ଼ିଆ ପାତି, ନଡ଼ିଆ କୋରା, ପୁଣି ବଡ଼ କୋରା ସାନ କୋରା, ନଡ଼ିଆ କୋରା ବଡ଼ ପୁଣି ସାନ, ଏ ସାନ ପୁଣି ବଡ଼ କ'ଣ? ସାନ କୋରା ତ କୋରା, କୋରା ତ ଥୁଆ ହେବ, ଗୋଟିଏ ସାଇଜ୍ ରହିବ, ପୁଣି ବଡ଼ ସାନ ପ୍ରସ୍ତୁତି ହେବ। ମହାପ୍ରଭୁଙ୍କର ପ୍ରତ୍ୟେକ ନୈବେଦ୍ୟ ପଦାର୍ଥ ଦହି, ସର, କୋରା, ନଡ଼ିଆ ପାତି, ଖଇ, ଇଏ ସମସ୍ତ ମାନେ ଅର୍ପଣକୁ ବା ମହାପ୍ରଭୁଙ୍କୁ ସମର୍ପଣକୁ ବୈଷ୍ଣବୀୟ ଭାଷାରେ ବଲ୍ଲଭ ବୋଲି କୁହାଯାଏ, ବୈଷ୍ଣବୀୟ ପଦ୍ଧତିରେ। ଆଉ ଗୋଟିଏ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନେକ ଗୁଡ଼ିଏ ନୀତି, ଶ୍ରୀରାମଙ୍କ ନୀତି ପାଳନ ହୁଏ, ଶ୍ରୀକୃଷ୍ଣଙ୍କ ନୀତି ପାଳନ ହୁଏ ମହାପ୍ରଭୁଙ୍କ ପାଖରେ, ଏବଂ ନୃସିଂହଙ୍କ ନୀତି, ବାମନଙ୍କ ନୀତି, କିନ୍ତୁ ସବୁଠାରୁ ଅଧିକ ଶ୍ରୀକୃଷ୍ଣଙ୍କ ନୀତି ପାଳନ ହୁଏ। ଏହା ବହୁ ଆଶ୍ଚର୍ଯ୍ୟର କଥା ଏବଂ ଏହାର ଦର୍ଶନ ମଧ୍ୟ ଅଲଗା। କିନ୍ତୁ ଶ୍ରୀକୃଷ୍ଣଙ୍କ ପରାକାଷ୍ଠାକୁ, ଶ୍ରୀକୃଷ୍ଣ ପ୍ରେମକୁ ରୁଦ୍ଧିବନ୍ତ କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରାତଃ ଭୋଗ, ତାହା ହେଉଛି ବଲ୍ଲଭ ଭୋଗ ଏବଂ ଶୁଦ୍ଧ ସାତ୍ୱିକ ଭୋଗ ଏବଂ ଶୁଦ୍ଧ ସାତ୍ୱିକ ଭାବ, ଏବଂ ଏହା ଗୋପୀ ପ୍ରେମର ଭାବକୁ ଆହୁରି ରୁଦ୍ଧିମନ୍ତ କରେ। ତେଣୁ ଏହି ଗୋପାଳ ନାମଟି ଏଥିରେ ଅଭିହିତ କରାଯାଇଛି। ସର୍ବପ୍ରଥମେ ଜାଣିବା ଦରକାର, ମହାପ୍ରଭୁ ହେଉଛନ୍ତି ଗୋପୀଜନ ବଲ୍ଲଭ, ମହାପ୍ରଭୁ ହେଉଛନ୍ତି ଗୋପାଳମାନଙ୍କ ଚୂଡ଼ାମଣି। ତେଣୁ କ'ଣ କୁହାଯାଏ? କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଗୋପାଳ ଚୂଡ଼ାମଣି, ଗୋପାଳ ମହାପ୍ରଭୁ ଗୋପାଳ ଶବ୍ଦରେ ନିଦ ଭାଙ୍ଗେ। ଗୋପାଳ ଡାକିବା ଗୋପୀ ପ୍ରେମର ଭାଷା। ଗୋବିନ୍ଦ ନାମ ଇନ୍ଦ୍ର ଦେଲା ବେଳେ ଗୋପାଳ ଗୋପୀମାନଙ୍କର ପ୍ରଦତ୍ତ ନାମ, ଗୋପପୁରବାସୀଙ୍କର ପ୍ରଦତ୍ତ ନାମ ଗୋପାଳ। ଗୋପାଳ ବଢ଼ିଆ କଥା ଅଛି। ଗୋପାଳମାନଙ୍କର ଚୂଡ଼ାମଣି। ଚୂଡ଼ା ମାନେ କ'ଣ? ଶୀର୍ଷ। ଶୀର୍ଷରେ ଶୋଭା ପାଉଥିବା ମଣି ସଦୃଶ ତାଙ୍କର ନାମ ହେଉଛି ଗୋପାଳ ଚୂଡ଼ାମଣି। ଏ ତ ରୂପ ବର୍ଣ୍ଣନା, କସ୍ତୁରୀ ତିଲକମ, ତିଲକ ମାନେ କସ୍ତୁରୀ ତିଲକ ଏସବୁ ଲଗେଇବା, ସିଏ ତାକୁ ଛାଡ଼ି ଦିଅନ୍ତୁ। ଗୋପାଳ ଚୂଡ଼ାମଣି। ଏଠି ମହାପ୍ରଭୁଙ୍କର ଯେଉଁ ଭୋଗଟି ଲାଗେ, ମହାପ୍ରଭୁ ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ବିଶେଷ ଭାବରେ କହିବାକୁ ଗଲେ ତିନି ଜଣ ପୂଜା ପଣ୍ଡା ଆଗ ପୂଜା କରିଥାନ୍ତି। ପୂଜା ପଣ୍ଡା, ପତ୍ରୀ ବଡ଼ୁ, ମାନେ ଏକାଧିକ ସେବକଙ୍କର ଆବଶ୍ୟକ ନହେଲେ ମହାପ୍ରଭୁଙ୍କ ନୀତି ହେଇପାରେନି। ଆମେ ଜଣ ଜଣ କରି ସେବକଙ୍କ ନାଁ କହିବା ସେ କିଛି ଅସୁବିଧା ନାହିଁ, କିନ୍ତୁ କଥା ସେ କ'ଣ ନା ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ଏକାଧିକ ସେବକ ଆବଶ୍ୟକ ପଡ଼ନ୍ତି। ଆପଣ ପତିତପାବନ ଆଳତୀ ଦେଖୁଛନ୍ତି, ସେଥିରେ ଜଣେ ପୂଜା ପଣ୍ଡା ସାମନ୍ତ ସେ ସବୁକିଛି କରିଥାନ୍ତି। ରତ୍ନ ସିଂହାସନରେ ବସିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଏକାଧିକ ସେବକ ନହେଲେ କାର୍ଯ୍ୟ ସମ୍ପନ୍ନ ହେଇପାରେ ନାହିଁ। ଏ ହେଉଛି ଭାଇଚାରାର ଏକ ସ୍ୱତନ୍ତ୍ର ଦୃଶ୍ୟ ଏବଂ ମହାପ୍ରଭୁଙ୍କ ପାଖରେ ଏକୀଭୂତିକରଣର, ଏକୀକରଣର ଏକ ସମଭାବନା ସୃଷ୍ଟି ହେଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ତେବେ ମହାପ୍ରଭୁ ଜଳଖିଆ ସକାଳ ମାନେ ଧୂପ ପୂର୍ବରୁ ଯେଉଁ ଭୋଗ ଗୋପାଳ ବଲ୍ଲଭ, ଏହା ହେଉଛି ମହାପ୍ରଭୁଙ୍କର ଜଳଖିଆ, ନାସ୍ତା ବା ଟିଫିନ୍, ଆପଣ ଯାହା କୁହନ୍ତୁ, ଶୁଦ୍ଧ ସରଳ ଓଡ଼ିଆରେ କହିଲେ ଜଳପାନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।